ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ସକାଳୁ ସକାଳୁ ଉଠିକରି, ଆଜି ଡ୍ୟୁଟି ନାହିଁ ସକାଳୁ, ଆଉ ସକାଳୁ ଉଠିକରି ଏବେ ଚା ପା ପିଇକରି ଏବେ ଜଷ୍ଟ ଉଠିଲି, ମୁହଁ ଫୁହ ଧୋଇଲି। ଆଜି ଏବେ ଚାଲ କ'ଣ କରିବା କ'ଣ ନାହିଁ ଦେଖିବା। ଏବେ ବୋଧେ ରୋଷେଇ କରିବା ପାଇଁ ଯିବା ବୋଧେ। ଚାଲନ୍ତୁ କ'ଣ କ'ଣ ସବୁ ରୋଷେଇ କରିବା। ଆଜି ଆମ ରୋଷେଇ ବି ନାହାନ୍ତି, କେହି ବି ନାହାନ୍ତି, ଆମକୁ ହିଁ ସବୁ କେତେ, ଆମକୁ ହିଁ ସବୁ କିଛି କରତେ ପଡ଼ୁଛି। ଆଉ ଆମେ ରୋଷେଇ କରୁଛୁ, ଆମେ ହିଁ କାମ କରୁଛୁ। ଆମେ ତିନି ଜଣ ଅଛୁ, ତିନି ଜଣ କରିବା। ସେଥିପାଇଁ ଚାଲନ୍ତୁ ଦେଖିବା ରୋଷେଇ ଘର ବାଟେ କ'ଣ କ'ଣ ରୋଷେଇ କରିବା ପାଇଁ ଆଜି ଦେଖିବା। ଚାଲନ୍ତୁ ଆମ ରୋଷେଇ ଘର ବାଟେ। ଏଇ ପାଖରେ ହିଁ ଦେଖୁଛ କାଚଟା ବଡ଼ ଏତେ ପଡ଼ିଛି। ଏଇଠୁ ଦେଖୁଛ ହାଇ ରୋଡ଼ଟା, ଯାଜପୁର ରୋଡ଼। ଏଇଟା ଆମର ପାଇଖାନା ଭଳି ଦେଖାଯାଉଛି। ଏଇଠି ଆମ ରୋଷେଇ ରୁମ୍। କାଲିକା ଚିକେନ୍ ତରକାରୀ ଅଛି। ଏଇଠି ମୁଁ ବସିକରି ମୁଁ ଦେଖି ମୋବାଇଲ ଖେଞ୍ଚୁଥାଏ। ଆଜି ମ୍ୟାଗି କରିବି ବୋଲି ଭାବିଛି। ୟୁପି କରିବା। ଏଠି ଯାଇଛନ୍ତି ମାମୁଁ କ'ଣ ମୋତେ ଭାତ ବସେଇବା ବୋଲି। ସେ ଆସନ୍ତୁ, ମୁଁ ଏବେ କଢ଼ାଟା ଉଜାଡ଼ି କରି ଧୋଇ ଧୁଆ କରି ୟୁପି ବନେଇବି ବୋଲି ଭାବିଛି। ଯାଇଥିଲି ସକାଳୁ ସକାଳୁ ଚା ସହିତ ୟୁପି ବହି ଆଣିଛି। ଏବେ ଦେଖିବା, ଏଇଟା ସବୁ ଉଜାଡ଼ି କରି ଯିବା, ଧୋଇ ଆଣିବା, ୟୁପି ବନେଇବା। ଦେଖିପାରୁଥିବେ ଉଜାଡ଼ୁଛି, ଟିଫିନ୍ ରଖୁଛି। ଏତେକା ତରକାରୀ ଅଛି, ମାମୁଁ କହିଲେ ମୁଁ ଖାଇବି, ରଖିଦେ ମୋ ପାଇଁ। ସେଥିଲାଗି ରଖିବା। ଆଜି ଏ ସ୍ପେଶାଲ୍ ଦିନରେ କ'ଣ ଅଛି ଦେଖିପାରୁଥିବେ, ଏଇଠି ଦଉଛି ସବୁ।
Hello guys.
Hello guys, ଆମ ବାଥରୁମ୍ ପାଖରେ ଅଛି, ଦେଖିପାରୁଥିବେ। ଏଇଟା ଧୁଆ ଧୋଇ ଚାଲିଛି। ଧୋଇ ସାରିଲା ପରେ ରୋଷେଇ କରିବା ବୋଲି ଭାବୁଛୁ। ଚାଲନ୍ତୁ। ଆଉ ଦେଖିବା କ'ଣ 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 କାଟିବା। ଆଉ ବିଲାତି ଦୁଇଟା ମିଶେଇବା, ଟମାଟୋ, ଲଙ୍କା ତିନିଟା ଖଣ୍ଡେ ମିଶେଇବା, ଆଉ ପିଆଜ, ରସୁଣ ବି ମିଶେଇଲେ ଭଲ ଲାଗେ ନା କ'ଣ ଦେଖିବା, ଟେଷ୍ଟ କରିବା। ଆଜି ନୂଆ କରିବା, କିଛି କିଛି ନୂଆ କରିବା। ଆଉ ତ କିଛି ନାହିଁ, ଏସବୁ ଗାରେ କରିବା। ଆଜି ସୋମବାରଟା ଆଇଁଷ ଖାଆନ୍ତିନି, କିଛି ଲୋକ ଖାଆନ୍ତି, କିଛି ଲୋକ ଖାଆନ୍ତିନି ଆମର ଏଠି। ଆଉ ପିଆଜ, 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 ପିଆଜ। ପିଆଜ ଆସିବା। ଏସବୁ ମସଲା କାଟିବା। ଚାଲନ୍ତୁ ଏଇଠି ବସିକରି ସବୁ କାଟିକରି ରେଡ଼ି କରେ, ତାପରେ ଚାଲ କେବଳ ଛୁରୀ, ଛୁରୀ ଛୁରୀ ନାହିଁ। ଦେଖିପାରୁଥିବେ ପୁରା ଗ୍ୟାସ୍, ଏଟା ଛୋଟ ଗ୍ୟାସ୍, ବଡ଼ ଗ୍ୟାସ୍, ଏଟାରେ କିଛି ଲାଗିନି। ତା ବେଶୀ ଖାଇଦେଉଛି ଗ୍ୟାସ୍ଟା। ଗଲି ଛୁରୀ। ଚାଲନ୍ତୁ ଆରମ୍ଭ କରିବା ମସଲା ମସଲି କାଟାକାଟି ଖୁବ୍ ଜୋରେ ଚାଲି। ଦେଖିପାରୁଥିବେ ଅଧା ଅଧି କାଟା କାଟି ସରିଲାଣି, ଆଉ ଦୁଇଟା ଜିନିଷ ଅଛି ଖାଲି, ଟମାଟୋ, ଗାଜର, ନହେଲେ ସେଟା ଗାଜର, ରସୁଣ, ଲଙ୍କା କାଟି ସାରିଲିଣି। ଏବେ ବାକି ଅଛି ଖାଲି ସେ ଦୁଇଟା ଜିନିଷ। ଦୁଇଟା ଜିନିଷ କାଟି ସାରିଲା ପରେ ୟୁପି କାଟିବା। ଦେଖିବା, ଟେଷ୍ଟ କରିବା କ'ଣ କେମିତି ରୋଷେଇ କରିପାରୁଛି। ଟିକେ ଖାଲି ରୁହନ୍ତୁ, ଟିକେ ପାଣି ନାହିଁ ନା, ଧୋଇ ଧୋଇ କରି ଟିକେ ପାଣି ନାହିଁ, ପାଣି ଆଣେ। ଏତେ ସମୟ ହେଲା ଯାଇଛନ୍ତି ସେମାନେ ଆମର ୟୁପି ଆଣିବା ପାଇଁ, ଏବେ ବି ଫେରି ନାହାନ୍ତି। କ'ଣ କରିପାରିବା?
କେତେ ଲେଟ୍ ଲଗାଉଛନ୍ତି। ଇପି କରିସାରିଲା ପରେ ଭାତ ବି ବସେଇ ହେବ। ମୋ ସାନ ଭାଇ ଆଜି ଆସିବ ବୋଲି ୱେଟିଂରେ ଅଛି, ଏଟା ଆସୁଛନ୍ତି। ଏଇଟା ଆମର ଏଠି ସବୁ ସିନିୟର ଶୁଅନ୍ତି। ଏ ଆମଠୁ ବଡ଼ ସିନିୟର ଯେ ମାଲିକ ଫାଲିକ ଏଇଠି ଆସିକି ରୁହନ୍ତି ନା, ତାଙ୍କର ରୋଷେଇ ବାସ କରୁଛନ୍ତି। ଚାଲନ୍ତୁ, ଆଜି କଥା କ'ଣ ବ୍ଲଗ୍ରେ ଆଣି ରୋଷେଇ ସବୁ ଆସିବ ନା କ'ଣ ଡାଉଟ୍ ଲାଗୁଛି ମୋତେ। ଆଜି ଡ୍ୟୁଟି ନାହିଁ ବୋଧେ, କେତେବେଳେ ଅଛି ଲାଗୁଛି ବୋଧେ 5ଟା 6ଟା ଡ୍ୟୁଟି ଥିବ। ଟିକେ ଧୋଇ ଧୁଆ କରି ଆଉ ଗୋଟେ ବିଲାତି ଆଣିବି ବୋଧେ। ସେମାନେ ଫୋନ୍ ମାରିଥିଲେ, କହୁଛନ୍ତି 4ଟା ନେଇକି ଯାଉଛେ, ଟିକେ ଅଧିକ କିଛି କାଠ, ସେଥିପାଇଁ ଆଉ ଗୋଟେ ବୋଧେ ବିଲାତି ଆଣିବି। ଆମ ରୁମ୍ରେ ଗୋଟେ କାଚଟା ଅଛି, ଦେଖିପାରୁଥିବେ ମୋ ରୁମ୍। ସେଇଠି ମୁଁ ଶୁଏ, ଏଠି ମାମୁଁ ଶୁଅନ୍ତି। ଏଇଟା ମୋ ବ୍ୟାଗ୍ଟା। ଆଉ ଗୋଟେ ବିଲାତି ନିଏ। ଆଜି ଆଇଟମ୍ କ'ଣ କ'ଣ କରୁଛି ଦେଖିବେ, ଚାଲନ୍ତୁ। ଭଲ ବି ରୋଷେଇ କରିବା, ଘରକୁ ଗଲେ ରୋଷେଇବାସ କରେନି, ବାକି ଥରେ ଦେଖିଦେଲେ ମୋତେ ରୋଷେଇବାସ ଯଦି ଭଲ କରୁଛି, ବାର ବାର ରୋଷେଇ କରତେ କହିବେ। ସେଥିପାଇଁ ମୁଁ ଘରେ ଯାଇକି ଗଲେ ଗୋଟେ ଠକ ହେଇଯାଏ। ଚାଲନ୍ତୁ, ଦେଖିଲ ସବୁ କିଛି ହେଇଗଲାଣି, ବିଲାତି କାଟି ସାରିଲିଣି। ନା କଡ଼ା ବସେଇବା ଚୁଲିରେ, ଚୁଲି ଜଳିବା। ଚାଲ ଆରମ୍ଭ କରିବା ରୋଷେଇ। ଦେଖିଲ, କଡ଼ା ବସିଲାନି। ବେଟ୍ କ'ଣ କରିବା, କ'ଣ କରିବା ଦେଖିବା। ସବୁ ରେଡ଼ି, ଅଲ୍ ଟୋଟାଲ୍ ରେଡ଼ି। ଏବେ ଖାଲି ରୋଷେଇ କରିବା। ଚାଲ, ଏଭଳିଆ ରୋଷେଇ ସବୁବେଳେ ମ୍ୟାଗି। ଦେଖ କଡ଼ା। ଏବେ ଟିକେ ଟିକେ ତେଲ ପକେଇକରି କ'ଣ କୁହନ୍ତି, ସେ ଗାଜର ଟିକେ ଟିକେ କଷିଦେବି। ତାପରେ ସବୁ ମସ୍ତ ଦେଖିବା ଆଉ କ'ଣ କେମିତି କରୁଛି। ମୁଁ କ୍ୟାମେରାଟା ଧରିବି ନା ରୋଷେଇ କରିବି, କିଛି କନଫ୍ୟୁଜ୍ ହେଉଛି ନିଜେ। ହଉ ଚାଲନ୍ତୁ, କ'ଣ ସବୁ ଦେଖେଇ ପାରୁଛି, କ'ଣ ସବୁ କରିବା ବେଳେ। ଭଗବାନ, ଚାଲ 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 ଚାଲ, ରୋଷେଇଟା ହବ, ଖାଇବା। ଆଇଟମଟା କେଭଳିଆ ହେଉଛି, ଏତେ ଦିନ ପରେ କରୁଛି, ଦେଖାଯାଉ କେଭଳିଆ କରନ୍ତି। ମୁଁ ତ ଜାଣିଛି ଯେ, ତ ଆଜି ନୂଆ କିଛି ଅଲଗା କରୁଛି। ଏବେ ଟିକେ ପଡ଼ିବ, ପଡ଼ିଲା ସବୁ କଣ ସବୁ ତ ଏବେ ଟିକେ ଖାଲି ତେଲ ଟିକେ ଛାଙ୍କିଦିଏ, ନହେଲେ ଭଲ ଲାଗିବନି, ପରେ ଟେଷ୍ଟ ଆସେନି। ସେଥିଲାଗି ଟିକେ ତେଲ ଟିକେ ଛାଙ୍କିଦେବା, ତାପରେ ମସଲା ଫୁଟି ଫୁଟା କରିଦେବା। କେତେ ସମୟ ଲାଗୁଛି ଇଏ ହେଇସାରୁ, ତାପରେ ଦେଖିପାରିଲ, ହେଲାନି। ଏବେ ଓହ୍ଲେଇବା। ଓହ୍ଲେଇ କାହିଁକି ଆଉ ଗୋଟେ ଚକୁ କେଡ଼େ ଗଲା ଏଇଠି। ବନ୍ଦ କରିଦେବା ଗ୍ୟାସଟା। ଏବେ ଚାଲ ଓହ୍ଲେଇବା ସବୁ। ଆଉ ଟିକେ ବେଶୀ ତେଲ ଢାଳିଦେଲି, ତେଲ ଟିକେ ବାହାରୁଛି। ଦେଖିବ ତ, ଏବେ ବିଲାତି ପଡ଼ିଲା, ତାପରେ କ'ଣ ଲଙ୍କା ଦେବା, ଲଙ୍କା। ଲଙ୍କା, ପିଆଜ କିଛି ସବୁ ଟିକେ କରୁଛି। ତାପରେ କ'ଣ କରିବାକୁ, ଟିକେ ଟିକେ ଭଲ କି ହେଇସାରିଲା ପରେ ଟମାଟୋ ଦେବା। ଆଉ ତା ଉପରେ ବିଲାତି ସବୁ ଦେଖନ୍ତୁ, ସବୁ କରିଛି। ତାପରେ ମସଲା ଫସଲା ଦେଇକରି ଚାଲନ୍ତୁ ଦେଖି କ'ଣ କୁହନ୍ତି ହେଇସାରିଲା ପରେ। ଏବେ ଟିକେ କ୍ୟାମେରା ଧରିବା ପାଇଁ ଲୋକ ନାହାନ୍ତି। ହେଲେ କରିସାରିଲା ପରେ ଦେଖାଉଛି କେଭଳିଆ ଆଇଟମଟା ହେଇଛି ବୋଲି। ଆଇଟମଟା ହେଇସାରୁ, ତାପରେ ଚାଲ କହିବେ, କମେଣ୍ଟ ମାରିବେ କେତେ ଭଲ ହେଇଛି ବୋଲି। ଦେଖିସାର, ଏବେ ରୋଷେଇ କରୁଛି, ଆରମ୍ଭ ହେଇଛି ତ ହେଇସାରୁ ଜିନିଷଟା ଦେଖିବି କେଭଳିଆ ଆଉ ମାନେ ହେଇଛି, କମେଣ୍ଟ ମାରିକି କହିବେ। ଟେଷ୍ଟ ତ କରିପାରିବେନି, ତ ନିହାତି କମେଣ୍ଟ ମାରିବେ କେଭଳିଆ ଦିଶୁଛି। ମୋ ଆଇଟମ୍ କେଭଳିଆ ହେଇଛି ପୁରା ଦେଖିଲେ ତ ମନ ଖୁସି ହେଇଯିବ। ଦେଖିପାରୁଥିବେ କେଭଳିଆ ହେଇଛି। ଆଉ ଆଇଟମଟା ଦେଖିକିରି କମେଣ୍ଟ ମାରିକିରି କହିବେ ଆଇଟମ୍ ମସ୍ତ ମସ୍ତ ରାନ୍ଧିଛି। ଚାଲନ୍ତୁ ଏବେ ବ୍ରସ୍ କରି ଥୋବଡ଼ାଟା କିଛି ନାହିଁ, ଗାଧୋଇବା, ବ୍ରସ୍ କରି ଖାଇବା, ଭାତ ବସେଇବା। ତାପରେ ଭାବୁଛେ ଆଉ ଥରେ ରୋଷେଇ ଘରେ ଭାତ ବସେଇବା। ପୁରା କାଚରା କରିଦେଲି ରୋଷେଇ ରୁମ୍ଟା, ଦେଖିପାରୁଥିବେ। ସବୁ ସାମାନ ପତ୍ର ସବୁ ଫୋପାଡ଼ି ଦେଇଛି। ଏବେ ଚାଲନ୍ତୁ ବ୍ରସ୍ କରିବା। ବ୍ରସ୍ କରିସାରିଲା ପରେ ଖାଇବା, ତାପରେ ଭାତ ବସେଇବା। ଭାତ ବସେଇକରି ତରକାରୀ ବସେଇବା, ବହୁତ କିଛି କାମ ଅଛି। ଚାଲନ୍ତୁ। ନା ନା, ଏବେ ବ୍ରସ୍ କରିବାନି, ଆଗ ଭାତଟା ହେଇତେ ଟିକେ ଲେଟ୍ ଲାଗେ, ତ ଭାତଟା ବସେଇ ଦେଇକରି ବସି ପଡ଼ିଲେ ଭଲ ହେବ। କଡ଼ାଟା ଯେନେକି ଭାତଟା ଲେଟ୍ ହୁଏ, ସେଥିପାଇଁ ମୁଁ ଟିକେ ପାଣିଟା ଗରମ କରିଦିଏ, ପାଣି ଦେଇଦେବି ଟିକେ ଖାଲି। ଗ୍ୟାସଟା ଜଳିଲା, ଏ ଭାତଟା ବସେଇ ଦିଏ। ଏବେ ଚୁଲିଟା ବସେଇଦେଲି, ଯାଇକରି ଟିକେ କ'ଣ କୁହନ୍ତି ପାଣି ଦେଇକରି କେତେ କେତେ ଟିକେ ଚାଉଳ ପକେଇବା ଦେଖିବା। କ'ଣ ସବୁ କାମ କରିବାକୁ ପଡ଼ିବାକୁ ପଡ଼ୁଛି। ଆଉ କିଛି ନ କରିଦେବା କଥା, ଆଉ କେହି ଲୋକ ନାହାନ୍ତି। ଏବେ ଦେଖିପାରୁଥିବେ ଆମ କେତେ ଜଣ ଖାଇବା ପାଇଁ ଗୋଟେ ମଗ ଆଉ ଗୋଟେ, ହଁ, ଗୋଟେ ମଗ ଅଧା ପକେଇବା। ଏତେ ଲୋକ ନାହାନ୍ତି, ତିନି ଜଣ ହିଁ ଖାଉଛେ। ଏବେ ଧୋଇବା ଚାଲନ୍ତୁ। ଟିକେ ଧୋଇବା, ସଫା କରିବା ଟିକେ। ପକେଟଟା ଅଛି ସତି ଅସ୍ତରା ବାହାରେ। ଧୋଇ ଅସ୍ତରା। ହଉ ଚାଲ, କିଛି ନ ଚଳିବ, ଦୁଇଥର ଖଣ୍ଡେ ଧୋଇବା। ଏଇଟା ସଦା ଯାଉଛି ଆମର ତଳକୁ। କ'ଣ କରିବା, ରୋଷେଇ ନଥିଲେ ଏମିତି ସବୁ ଦୁନିଆ ଲୋକକୁ ବି କାମ କରିବାକୁ ପଡ଼ୁଛି। ଦେଖିପାରୁଥିବେ ପାଣି ହଁ ସେଇଠି ଯାଉଛି ଏଇ ତଳ ଦେଇକି। ଚାଲ ଚାଲ ଚାଲ, ହଉ ହେଲା ଆଉ। ଚାଲନ୍ତୁ ସିଧା। ଥଣ୍ଡା ହେଇଗଲା ମୋତେ। ଭାତଟା ବସେଇଛି, ଦେଖିପାରୁଥିବେ। ତା ଉପରକୁ ଚାଉଳ ଦେବି। ଦେଖ ତ, ଧୋଇ ଆଣିକରି ଚାଉଳ ପକେଇବା, ତାପରେ ବ୍ରସ୍ କରିବା।
ଭାତଟା ତଳେ ଅଛି, ମାନେ ଚାଉଳ ତଳେ ଅଛି, ଲାଗୁନି, ଛାଡ଼ୁନି ଟିକେ। ଦେଖାଯାଉ। ଏଟା ଦେଖି ପାରୁଥିବେ। ଏବେ ଘାଣ୍ଟି ଦେବା ଟିକେ। ଘାଣ୍ଟି ଦେଇକରି ବାସ୍, ଭାତଟା ଥାଉ, ଆଉ ଘଣ୍ଟେ 2 ଘଣ୍ଟା ଲାଗିବ ଲାଗିବ। ହଉ, ସେତେବେଳକୁ ଆମେ ଚାଲ ବ୍ରସ୍ କରି ଆସିବା। ବ୍ରସ୍ କରି ଖାଇ ଖୁଆ ଚାଲ, ବ୍ରସ୍ କରି ଆସିବା। ଦେଖ, ଏପଟେ ଚାଲନ୍ତୁ, ଖରା ଟିକେ ବସିକରି ବ୍ରସ୍ କରିବା। ଟିକେ ଟିକେ ଲାଗୁଛି। ଦେଖିପାରୁଥିବେ ଜାଗା କେଭଳି ବିଲ, ପୁରା ବିଲ। ସେପଟେ ବି ସବୁ ବିଲ। ଖାଲି ଗୋଟେ ଘର ଏଠି ଅଛି, ସେପଟେ ଗୋଟେ ଘର ଅଛି, ଏଇଟା ଦୂରରେ ଦିଶୁଛି, ଆଉ ସେପଟେ ଅଛି ଆମ ପ୍ଲାଣ୍ଟଟା, ସେଇଟା ଦେଖିପାରୁଥିବେ ହଳଦିଆ ହଳଦିଆ। ଆଉ ସେଇଠି କାମ କରେ। ଏବେ ନା ବ୍ରସ୍ କରିସାରେ, ତାପରେ ବ୍ରସ୍ କରେ ଟିକେ। ଏବେ ବ୍ରସ୍ କରି ଆସି ସାରିଲା ପରେ ଟିକେ ଦେଖୁଛି ଗଡ଼ାଟା ଖାଲି ଖାଲି ନୁହଁ ଯେ ବାଢ଼ିକି ରଖିଛି ଖାଇବି ବୋଲି। ଏବେ ଖାଇଦିଏ। ଖାଇସାରିକି ଆଉ କ'ଣ କ'ଣ ଦେଖିବା କାମ କରିବା। ତ ଭାତଟା ତ ବସିଛି, ଚାଲିଛି ତାର। ଏବେ ଖାଇବି, ଆସ କିଏ ଖାଇବ ତ ଦେଖିପାରୁଥିବେ ଖାଇବା କେମିତି ହେଇଛି। ଆଇଟମ୍ ପୁରା କଡ଼ା। ଆସ କିଏ ଖାଇବ। ବହୁତ ସୁନ୍ଦର ହେଇଛି ଭାଇ। ଏତେ ଏତେ ଭଲ ବନେଇପାରେ ମୁଁ ଜାଣିନି। ଆଉ ମୁଁ ଖାଇସାରେ, ଖାଇସାରିକି ମୋଠୁ ଆଉ ଜଣେ ଖାଇ, ମାନେ ଖାଇକିରି ପ୍ରଥମେ ଖାଇଲା, ତାପରେ ସେକେଣ୍ଡ ଦେଖା ଆଉ ଜଣେ। ମୁଁ ଖାଉଥିଲା ବେଳେ ସେ ଆସିକିରି ମୁଁ ଛଡ଼େଇ ନେଇକରି ଖାଇଦେଲା। ନିଜେ ରୋଷେଇ କଲେ କମ୍ ପଡ଼ିଗଲା। ହେଲା, ଖାଇସାରିଲା ପରେ ଏବେ ଥାଳି ଫାଳି ଧୋଇଦେବା। ତାପରେ ଆଉ କ'ଣ ଦେଖିବା କାମ ଫାମ, ଆଉ କାମ କିସ ବନୁଛି, ଡେଲିକା ରୁଟିନ୍ କ'ଣ କ'ଣ ଦେଖିପାରୁଥିବେ ତ। ସେଟା ଦେଖାଉଥିଲି ଆଜି ସକାଳେ କ'ଣ ରୁଟିନ୍ ଅଛି। ଚାଲନ୍ତୁ ଦେଖିବା। ଏବେ ଖାଇସାରିଲା ପରେ ଘରୁ ଗୋଟେ ଫୋନ୍ ଆସିଥିଲା। ଘର ଲୋକ କ'ଣ କରନ୍ତି, ମୋ ଭାଇଟା କ'ଣ ଗୋଟେ କାଣ୍ଡ କରିଦେଇଛି ଆଉ ସେଥିପାଇଁ ଫୋନ୍ ମାରିଥିଲା। ମୋ ଭାତ ତ ବସିଛି, କେତେବେଳେ ହେଉଛି ଦେଖିବା। ଭଗବାନ, ଏଇନା ବି କିଛି ଗରମ ହେଇନି। ମୋ ଭାତଟା ହେଇସାରିଲା ପରେ ମୋ ଡ୍ୟୁଟି ଛୁଟି ହେଇଯିବ। ସେ ଅନୁସାରେ ସେମାନେ ତରକାରୀ ବସେଇବେ, ମୁଁ ଏଇଠି ଟିକେ ଜଗିକରି ଦେଖିବି କ'ଣ ସବୁ ପରିବା। ଆଜି ଲାଇନ୍ ରହିବନି ନା କ'ଣ, ଟିକେ ଚାର୍ଜ ବସେଇଦିଏ। ଆଉ ଏବେ ଟିକେ ଚାର୍ଜ ବସେଇ ପରେ ଫାଇନାଲି ମୋ ଭାତ ହେଇସାରିଲାଣି। ଏଇଟା ଦେଖି ଏବେ ଗଡ଼େଇଲି, ଏଇଟା ଗରମ ଗରମ ଭାତ ହେଲାଣି ମୋର, ହେଇଗଲା। ମୁଁ ସେତେବେଳେ ଏଠି ବସିଥିଲି, ଗେମ୍ ଖେଳୁଥିଲି। ଏଠି ଚାର୍ଜ ଆଜି ଲାଇନ୍ ଆସିବନି ନା କ'ଣ ଯେ ଚାର୍ଜ ମୋ ବହୁତ କମ୍ ଅଛି। ଆଉ ଆଜି ପାଇଁ ଏଠି ସମାପ୍ତ କରିଦେବା। ଆଉ ଦେଖିବା ଯଦି ପାରୁଛି ତ ଆଗକୁ ଦେଖୁଛି, ନହେଲେ ଲୋକ କମ୍ ବି ଅଛି ଚାର୍ଜ ଆଉ ଲାଇନ୍ ବି ନାହିଁ, ସେଥିଲାଗି କହୁଛି। ସେଥିପାଇଁ ମୁଁ ତ ଏଠି ବସିଥିଲି, ଦେଖୁଥିଲି ନା, ମୁଁ ଜାଣିନଥିଲି ଲାଇନ୍ ଆସିବନି। ଭାଇ ମୋତେ କହିଲେ ଆଜି ଲାଇନ୍ ଆସିବନି, ଆଜି ଲାଇନ୍ ବନ୍ଦ। ଆଉ ଭାତ ହେଇସାରିଲା ପରେ ବସିଛି। ଏବେ ଦେଖୁଛି, ଆଉ କିଛି ସମୟ ୱେଟ୍ କରିବି ଲାଇନ୍ ପାଇଁ, ନହେଲେ ଦେଖିବା ଭିଡ଼ିଓ ସମାପ୍ତ କରିଦେବି। ନହେଲେ ଯଦି ଲାଇନ୍ ଆସିବ ତ ଆଗକୁ ଆରମ୍ଭ କରିବି। ଜୟ ଜଗନ୍ନାଥ। ଆଜିକା ଭିଡ଼ିଓ ଏଇଠି ସମାପ୍ତ କରିବା। ଟିକେ ପାୱାର କଟ୍ ହେଇଛି, ଲାଇନ୍ ନାହିଁ ଆଉ ଚାର୍ଜ ନାହିଁ, କିଛି ନାହିଁ। ଆଉ ଆଜିକା ଭିଡ଼ିଓ ଏଇଠି ସମାପ୍ତ ହେଇଗଲା। ଦେଖିଲ ତ ଡେଲି ରୁଟିନ୍ ମୋର କେଭଳିଆ। ଆଉ ଗୋଟେ ଭିଡ଼ିଓ, ଖୁବ୍ ଜଲ୍ଦି ଆଉ ଗୋଟେ ଭିଡ଼ିଓ ଦେଖା ହେବ। ଆଜି ପାଇଁ ବାଏ ବାଏ।